79ତମ ସ୍ୱାଧୀନତା ଦିବସ ପାଳିତ। ରାଉରକେଲା, 15 ତାରିଖ ସକାଳ 9 ଘଟିକା ସମୟରେ ରାଉରକେଲା ମଜଦୁର ସଭା ଓ ହିନ୍ଦ ମଜଦୁର ସଭା ତରଫରୁ ରାଉରକେଲା ମଜଦୁର ସଭା ମୁଖ୍ୟ କାର୍ଯ୍ୟାଳୟ ବିଶ୍ରା ରୋଡଠାରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ହିନ୍ଦ ମଜଦୁର ସଭାର ବରିଷ୍ଠ ତଥା ରାଉରକେଲା ଠିକା ଶ୍ରମିକ ସଭାର ସାଧାରଣ ସମ୍ପାଦକ ଶ୍ରୀ ଆଦିକନ୍ଦ ଭୋଳ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ରାଉରକେଲା ମଜଦୁର ସଭାର ସଭାପତି ଶ୍ରୀ ଶଶଧର ନାୟକ ରାଉରକେଲା ଇସ୍ପାତ କାରଖାନା ଶ୍ରମିକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ରାଉରକେଲା ଇସ୍ପାତ କାରଖାନାର ଠିକା ଶ୍ରମିକମାନଙ୍କ ସ୍ୱାର୍ଥକୁ ରକ୍ଷା କରିବା ଉଚିତ, କାରଣ ଆଗାମୀ ଦିନରେ ଯେତେ ଆଧୁନିକରଣ ହୋଇ ଇସ୍ପାତ ଉତ୍ପାଦନ 9.5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ରାଉରକେଲା ଇସ୍ପାତ କାରଖାନା କାୟା ବିସ୍ତାର କରି ଶୀର୍ଷରେ ପହଞ୍ଚିଲେ ମଧ୍ୟ ଇସ୍ପାତ କର୍ମଚାରୀଙ୍କ ସଂଖ୍ୟା 8500ରେ ସୀମିତ ରହି ଠିକା ଶ୍ରମିକ 30,000ରେ ପହଞ୍ଚିଯିବ। ଏହି ଅବସରରେ ଠିକା ଶ୍ରମିକମାନଙ୍କ ସମସ୍ୟା ସୁଧାରିବା ପାଇଁ ହିନ୍ଦ ମଜଦୁର ସଭାର ପ୍ରୟାସ ଜାରି ରହିବା ଉଚିତ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନଗର ସଭାପତି ଗଗନ ପଣ୍ଡା, ଏନ୍ଏସ୍ପିସିଏଲ୍ ଏମ୍ପ୍ଲୟିଜ୍ ଆସୋସିଏସନର ସଭାପତି ଶ୍ରୀ ହରେକୃଷ୍ଣ ପାଢ଼ୀ ଅଭିଭାଷଣରେ ଶ୍ରମିକ ସମାଜକୁ ଏକଜୁଟ ହୋଇ ରହିବାକୁ ନିବେଦନ କରିଥିଲେ। ରାଉରକେଲା ମଜଦୁର ସଭାର ଉପସଭାପତି ସିଦ୍ଧେଶ୍ୱର ବଳ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ରାଉରକେଲା ମଜଦୁର ସଭାର ଉପସଭାପତି କଳାକାର ସାହୁ, ଉପସାଧାରଣ ସମ୍ପାଦକ ଖଗେନ୍ଦ୍ର ବେହେରା, ସହସାଧାରଣ ସମ୍ପାଦକ ପ୍ରମୋଦ କୁମାର ଦାସ, ପତିତ ପାବନ ଜେନା ପ୍ରଭୃତି ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଠିକା ଶ୍ରମିକ ସଭାର ବନମାଳୀ ବେହେରା, ବିମଳ ବେହୁରିଆ, ସୁନ୍ଦରଗଡ଼ ଜିଲ୍ଲା ଶିଳ୍ପାଞ୍ଚଳ ଶ୍ରମିକ ସଭାର ସଭାପତି ଶ୍ରୀ ମହେଶ୍ୱର ମହାପାତ୍ର, ସମ୍ପାଦକ ଜଗବନ୍ଧୁ ଜେନା, ଦିଲୀପ ଜେନା, ନଟବର ପାତ୍ର, ଅକ୍ଷୟ ମହାଳିକ, କ୍ଷେତ୍ରବାସୀ ଲେଙ୍କା, ହରିନାରାୟଣ ସା, ଗିରିଧାର ସିଂ, ଫେରୋ ସ୍ଲାଫର ବରିଷ୍ଠ ନେତା ନୃପ ନାୟକ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଦିଗମ୍ବର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha city news.
ଜନଗଣ ମଙ୍ଗଳଦାୟକ ଜୟ।